ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଚାଲିଗଲା ବିଜୁଳି। ଅନ୍ଧାରରେ 9 ମିନିଟ୍ ଭାଷଣ ରଖିଲେ ମହାମହିମ। ବିଜୁଳି ବିଭ୍ରାଟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଜଣେ ଅସ୍ଥାୟୀ କର୍ମଚାରୀ ନିଲମ୍ବନ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ସରକାରକୁ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, ଦାୟୀ କିଏ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସୋମବାର ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ଝାରସୁଗୁଡ଼ାରେ ହେବ ଧୁଆନ୍ଧାର ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। 4:30ରେ ଝାରସୁଗୁଡ଼ାରେ ଆୟୋଜିତ ସଭାରେ ଦେବେ ଯୋଗ। ସେପଟେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟା ସୃଷ୍ଟି କରିବନି ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପେଜ। ଅବଢ଼ା ପେଜରୁ ବାହାର କରାଯିବ ବିଶୁଦ୍ଧ ଜଳ। ପେଜ ବିଶୋଧନ ପାଇଁ ବସିବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବୃକ୍ଷରୋପଣ ଭଳି କାମରେ ଲାଗିବ ବିଶୋଧିତ ଜଳ। ଭୁବନେଶ୍ୱରରେ ରୋଡ ରୋମିଓଙ୍କ ଉତ୍ପାତ। କମେଣ୍ଟ ମାରିଲେ। ପ୍ରତିବାଦ କରିବାରୁ ଲେଡିଜ୍ ହଷ୍ଟେଲରେ ପଶି ଯୁବତୀଙ୍କୁ ପିଟିଲେ। ଭାଙ୍ଗିଲେ ସ୍କୁଟି, ଫର୍ଣ୍ଣିଚର ଓ ଟିଭି। ଅଭିଯୋଗ ପରେ ଛାନଭିନ କରୁଛି ପୋଲିସ। ଅଭିଯୁକ୍ତ ଫେରାର ଥିବା ସୂଚନା। ଦେଶୀ ଗାଈ ଅପେକ୍ଷା ବଢୁଛି ଜର୍ସି ଗାଈର ଆଦର। ଅଧିକ କ୍ଷୀର ଦେଉଥିବାରୁ କମ୍ ପରିଶ୍ରମରେ ହେଉଛି ଅଧିକ ଲାଭ। ଏପଟେ ଗୁଣାତ୍ମକ ଦୃଷ୍ଟିରୁ ଦେଶୀ ଗାଈ କ୍ଷୀରରେ ରହିଛି ଚାହିଦା, ହେଲେ ବଜାରରେ ହେଉନାହିଁ ସହଜରେ ଉପଲବ୍ଧ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ମହାମହିମ ରାଷ୍ଟ୍ରପତି ଅଭିଭାଷଣ ରଖୁଥିବେ ଆଉ ସେହି ସମୟରେ ଲାଇନ୍ କଟିଯିବ, ଏକଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଆଜି ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଘଟିଛି ସେମିତି ଘଟଣା। ମହାମହିମ ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ କଟି ଯାଇଥିଲା ବିଜୁଳି। ଅନ୍ଧାରରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଏଭଳି ଘଟଣା କେମିତି ଘଟିଲା ତାର କାରଣ ଖୋଜିବା ଆରମ୍ଭ କରିଛି ପ୍ରଶାସନ। ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ଏତେ ବଡ଼ ଘଟଣା ପାଇଁ କିଏ ଦାୟୀ ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ।
ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଜୁଳି ବିଭ୍ରାଟ।
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ।
କଟିଗଲା ବିଜୁଳି, ଜଳିଲାନି ଆଲୁଅ।
ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ଶୁଭୁଛି ତ?
ଅନ୍ଧାରରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଉଥିବା ବେଳେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା।
ନମସ୍କାର। ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ।
ମହାମହିମ ଭାଷଣ ଆରମ୍ଭ କରିବାର ମାତ୍ର କିଛି ସମୟ ପରେ କଟିଯାଇଥିଲା ବିଜୁଳି। ସୂଚନା ଅନୁସାରେ 10ଟା 56ରୁ 12ଟା 5 ପର୍ଯ୍ୟନ୍ତ ପ୍ରାୟ 9 ମିନିଟ୍ ହଲ୍ଟି ପୁରା ଅନ୍ଧାର ହୋଇଯାଇଥିଲା। ଆଉ ସେଇ ଅନ୍ଧାରରେ ଭାଷଣ ରଖିଥିଲେ ମହାମହିମ।
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ। ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି। ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ। ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। ଅବଦାନ
ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ହେବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଦାୟିତ୍ୱହୀନତା ପାଇଁ କିଏ ଦାୟୀ ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଶିମିଳିପାଳ ଅଭୟାରଣ୍ୟର
ବିଜୁଳି ବିଭ୍ରାଟ ପାଇଁ ଦାୟୀ କିଏ? ବିକଳ୍ପ ଆଲୋକ ବ୍ୟବସ୍ଥା ନଥିଲା କି? ଯଦି ଜେନେରେଟର ଥିଲା, କାହିଁକି ବ୍ୟବହାର କରାଯାଇନଥିଲା? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏଭଳି ଦାୟିତ୍ୱହୀନ ବ୍ୟବସ୍ଥା କାହିଁକି? କେଉଁ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଆମ ମିଟିଂ ହେଲେ ପା ଜେନେରେଟର ଅଧ ମିନିଟ୍ରେ ଲାଗୁଛି, 30 ସେକେଣ୍ଡ ଲାଗୁନି ଜେନେରେଟର ଅପରେଟ୍ ହେଉଛି। ଜେନେରେଟର 9 ମିନିଟ୍ ଲାଗିବ କି ଜେନେରେଟର ଅପରେଟ୍ କରିବାକୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ? ୟାଠୁ ନିନ୍ଦନୀୟ ବିଷୟ କ'ଣ ଅଛି? ୟାକୁ କେତେ ନିନ୍ଦା କଲେ ବି କମ୍ ହେବ।
ଅବଦାନ।
ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିଯିବାକୁ ନେଇ ପ୍ରଶ୍ନ ଉଠିବା ପରେ ତତ୍ପର ହୋଇଛି ପ୍ରଶାସନ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ କେନ୍ଦ୍ରାଞ୍ଚଳ ଆରଡିସି ବୈଠକ କରିଛନ୍ତି।
ଶିମିଳିପାଳ ଅଭୟାରଣ୍ୟର
ଘଟଣାର ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ ହୋଇଛି।
ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମୁଁ ଖୁବ୍ ଆନନ୍ଦିତ।
କମିଟି ତଦନ୍ତ କରିବା ପରେ ଯିଏ କାର୍ଯ୍ୟରେ ଅବହେଳା କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଡିସି କହିଛନ୍ତି।
ଯାହାଙ୍କ ନାମରେ ସେହିପରି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଆର୍ଥିକ ପୃଷ୍ଠପୋଷକତା ଅବଦାନ।
ବିଶ୍ୱବିଦ୍ୟାଳୟ କୁଳପତି କ୍ଷମା ମାଗିଥିଲେ ବି ବିଭ୍ରାଟ ନହେଲେ କାର୍ଯ୍ୟକ୍ରମର ସୁଆଦ କେମିତି ଆସିବ ବୋଲି କହିଛନ୍ତି।
ବିଧିବଦ୍ଧ ତଦନ୍ତ ହେବ, ତଦନ୍ତ ପରେ ଯାହା
ଇନକ୍ୱାରି କାହାକୁ ଦାୟିତ୍ୱ ଦିଆଯାଇଛି?
ସେ ବିଷୟ ସରକାର ନେବେ ଇନକ୍ୱାରି ଦାୟିତ୍ୱ। ସେ ବିଷୟରେ କ'ଣ ମୁଁ କହିପାରିବି? ଯେହେତୁ ସରକାର କାହାକୁ ନ୍ୟସ୍ତ କରିବେ ବିଧି ତଦନ୍ତ ପାଇଁ, ତଦନ୍ତ କରିସାରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କେତେ କଠୋର
ଯିଏ ତଦନ୍ତ କରିସାରିବା ପରେ ଯିଏ ଦୋଷୀ ସାବ୍ୟସ୍ତ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ।
ବିଭ୍ରାଟ ନ ରହିଲେ କାର୍ଯ୍ୟକ୍ରମର ସୁଆଗ ନଥାଏ। ତେଣୁ ଟିକେ ତ ତା ଭିତରେ ରହିବା ଦରକାର। ସବୁ ଯଦି 100% ସବୁ ଭଲ ହେବ, ତାହେଲେ କେମିତି ହେବ? ତେଣୁ ଆମେ ଯଦିଓ ପ୍ରସ୍ତୁତ ଥିଲୁ, କୌଣସି ନା କୌଣସି କାରଣରୁ ବାହାରୁ ଯେତେବେଳେ ଇଲେକ୍ଟ୍ରିସିଟି କଟିଗଲା, ଆମ ଜେନେରେଟର ପାଖାପାଖି 10 ମିନିଟ୍ ପାଇଁ କାମ କଲା।
ବିଜୁଳି ବିଭ୍ରାଟ ପାଇଁ କିନ୍ତୁ ନିଜ ମୁଣ୍ଡରୁ ସମ୍ପୂର୍ଣ୍ଣ ଦୋଷ ଛଡ଼ାଇ ଦେଇଛି ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର।
ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ? ତାଙ୍କର କରିଥିବେ ନା, ସେଠି ଆମେ କ'ଣ କରିବୁ? ଇଣ୍ଟରନାଲ ପ୍ରୋବ୍ଲେମଟା, ଇଣ୍ଟରନାଲଟା କାହାର? ୟୁନିଭର୍ସିଟିର। ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା।
ଅବଦାନ।
ହେଲେ ବଳି ପଡ଼ିଯାଇଛନ୍ତି ବିଶ୍ୱବିଦ୍ୟାଳୟର ଜଣେ ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀ। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ପ୍ରଶ୍ନ ଉଠୁଛି, ଯେଉଁଠି ଆରଡିସି, ଜିଲ୍ଲାପାଳ, ଏଡିଏମ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଥିଲେ, ସେଠି ମାତ୍ର 10ରୁ 12 ହଜାର ଟଙ୍କା ମାସିକ ଦରମା ନେଉଥିବା ଜଣେ ଠିକା କର୍ମଚାରୀ କେମିତି ଦାୟୀ ହେଲେ?
ଅର୍ପଣ। ସାନ୍ତାଳୀ ଭାଇ ଭଉଣୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରଦେଶରେ ବସବାସ କରନ୍ତି।
ଅନ୍ୟମାନେ ସମ ପରିମାଣରେ ଦାୟୀ ନୁହନ୍ତି କି?
ସେମାନଙ୍କର ଭାଷା ଥିଲା କିନ୍ତୁ ଲିପି ନଥିଲା। ଅବଦାନ
ବାରିପଦାରୁ କ୍ୟାମେରାମ୍ୟାନ୍ ସୁରେଶ ଚିତ୍ତ ଗୌତମଙ୍କ ସହ ଦୋଳଗୋବିନ୍ଦ ସୁମନା ଓ ଅନୁଜଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୁଛି, ନମସ୍କାର କରୁଛି।
ସବୁଠାରୁ ବଡ଼ କଥା ହେଲା, ଲାଇନ୍ କଟିଯାଇଥିଲା ବେଳେ ରାଷ୍ଟ୍ରପତି ନିଜର ଭାଷଣ ଜାରି ରଖିଥିଲେ। ବିରକ୍ତ ହେବା ବଦଳରେ କହିଥିଲେ, ଆଲୁଅ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ଏଭଳି କହି ସେ ସକାରାତ୍ମକ ମନୋଭାବର ପରିଚୟ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତି ଦୀକ୍ଷାନ୍ତ ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିଯାଇଥିଲା।
ଅବଦାନ
ହେଲେ ସେ ଅଟକି ନଥିଲେ। କିଟିମିଟି ଅନ୍ଧାର ଭିତରେ ଅଭିଭାଷଣ ଜାରି ରଖିଥିଲେ। ହଲ୍ରେ ବସିଥିବା ଅତିଥି ଓ ଛାତ୍ରଛାତ୍ରୀ ଦେଖାଯାଉନଥିଲେ ବି ହୃଦୟକୁ ଛୁଇଁବା ଭଳି ଭାଷଣ ଦେଇଥିଲେ।
ଅଭୟାରଣ୍ୟ ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ
ପୋଡିୟମରେ ଜଳୁଥିବା କ୍ଷୀଣ ଆଲୁଅରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି।
ଇନୋଭେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ
ବିଜୁଳି କଟିଯିବାରୁ ସେ ବିରକ୍ତ ହେବା ବଦଳରେ କହିଥିଲେ, ଆଲୁଅ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି।
ନିଜର ସାଧାରଣ ଜୀବନଶୈଳୀ ଓ ସରଳ ସ୍ୱଭାବ ପାଇଁ ସାରା ଦେଶରେ ଆଦର ସାଉଁଟୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାର ଭିତରେ ଭାଷଣ ଦେଇ ସକାରାତ୍ମକ ମନୋଭାବର ଆଉ ଏକ ବାର୍ତ୍ତା ଦେଇଛନ୍ତି। ଅନ୍ଧାରକୁ ଡରି ନ ଯାଇ, ଆଲୋକକୁ ଅପେକ୍ଷା ନ କରି କେମିତି ଯାତ୍ରା ଜାରି ରଖିବାକୁ ହେବ, ତାହା କରି ଦେଖାଇଛନ୍ତି।
ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ହେବାର ସମ୍ମାନ ପାଇଥିଲେ ବି ନିଜକୁ ସାଧାରଣ ସମାଜର ଜଣେ ଅଂଶ ବୋଲି ଭାବନ୍ତି। ବିଭିନ୍ନ ସମୟରେ ନିଜର ଅଙ୍ଗେ ନିଭା ଅନୁଭୂତିକୁ ବାଣ୍ଟି ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି। ବାରିପଦାରୁ କ୍ୟାମେରାମ୍ୟାନ୍ ସୁରେଶ ଚିତ୍ତ ଗୌତମଙ୍କ ସହ ଦୋଳଗୋବିନ୍ଦ ସୁମନା ଓ ଅନୁଜଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏବେ ଦେଖିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବର। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସକାଳ ସୁଦ୍ଧା ଲଘୁଚାପ ଆଶଙ୍କା। 9 ତାରିଖରେ ଅବପାତ ପରେ ପରେ ନେଇପାରେ।
8 ତାରିଖ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ତାପରେ ଅବପାତରେ ପରିଣତ ହୋଇପାରେ 9 ତାରିଖ ବେଳକୁ। ତାପରେ ଏହା ଉତ୍ତର ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ସେଠାରେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିନାହୁଁ। କେବଳ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ 7 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି, ସେମାନେ ଫେରିଆସିବା ଉଚିତ।
ଲଘୁଚାପ ହେବା ପରେ ଜଣାପଡ଼ିବ ବାତ୍ୟାର ଗତିପଥ।
ଆଜି ସକାଳ 8:30 ସୁଦ୍ଧା ଯେଉଁ ଆମର ତଥ୍ୟ ମିଳୁଥିଲା, ତାର ବିଶ୍ଳେଷଣ ଅନୁଯାୟୀ ବାୟୁମଣ୍ଡଳର ମଧ୍ୟଭାଗ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଏଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନର ମଡେଲ ଆକଳନ ଅନୁଯାୟୀ ଯାହା ରହିଛି ତଥ୍ୟ, ତାହା ମିଆଁମାର କିମ୍ବା ବାଂଲାଦେଶ ଅଭିମୁଖେ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ଓଡ଼ିଶା ଅଭିମୁଖେ ଆସିବାର ବହୁତ ସମ୍ଭାବନା କମ୍ ରହୁଛି ଏବଂ ଓଡ଼ିଶା ଉପରେ ଇଫେକ୍ଟ ମଧ୍ୟ ଏହାର କମ୍ ପଡ଼ିପାରେ, ଯାହା ବର୍ତ୍ତମାନ।
କ'ଣ କରିବୁ? ପର ଜମି ଆମେ ଆଣିକି ଚାଷ କରୁଛୁ, ଯଦି କ୍ଷତି ହେଇଯିବ ଆମେ କ'ଣ କରିବୁ? ଚାଷୀ କ'ଣ କରିବୁ? ଅଧିକ ଚାଷୀ ତ ଏମିତି ଆତ୍ମହତ୍ୟା କରିଦେଉଛନ୍ତି, ଆମେ ତ ଆଉ ଆତ୍ମହତ୍ୟା କରିପାରିବୁନି। ତେଣୁ ଆମେ ଚେଷ୍ଟା କରୁଛୁ ଯଦି କିଛି ଧାନଟା ଆମେ ପାଇବୁ, ଅମଳ କରିପାରିବୁ। ଆମ କଥା ସରକାର ବୁଝୁଛନ୍ତି ନା ଉପରବାଲା ବୁଝୁଛି? କେହି ତ ବୁଝୁନି।
ଯେତିକି ଅମଳ ହେବା କଥା, ଏ କଞ୍ଚା ଅଧା ଧାନ ପାଚିଛି। ଏ ଅମଳ, ଏହାର ଅମଳ ଅଧା ଆସିବ, ସମ୍ପୂର୍ଣ୍ଣ ଅମଳ ଆସିବ ନାହିଁ। ତେଣୁ ଚାଷୀମାନେ ବହୁତ ଚାଷୀକୂଳ କ୍ଷୟକ୍ଷତି ହେବେ ଏବଂ ଚାଷୀମାନେ ବହୁତ ହତାଶ ହେଇପାରିଲେନି ଯେ ସମ୍ପୂର୍ଣ୍ଣ ବି ଚାଲିଯାଇପାରେ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାର ପାଇଁ ଆଉ 2 ଦିନ ସମୟ ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହେବ ଏହି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ସହରର ଅମଲିପାଲି ପଡ଼ିଆରେ ଏକ ଜନସଭାରେ ଯୋଗଦେବେ। ଏହାସହ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ କରିବେ ରୋଡ୍ ଶୋ ଓ ସମାବେଶ। ଦିନରେ ଧର୍ମେନ୍ଦ୍ର ପ୍ରଧାନ କୋଲାବିରା ବ୍ଲକରେ ସମାବେଶ କରିବାକୁ ଥିବାବେଳେ ସନ୍ଧ୍ୟାରେ ଝାରସୁଗୁଡ଼ା ସହରରେ ରୋଡ୍ ଶୋ କରିବେ। କଂଗ୍ରେସ ବି ପ୍ରଚାର କରିବ। ଝାରସୁଗୁଡ଼ାରେ ପ୍ରଚାର ଜୋର ହୋଇଛି, କିନ୍ତୁ ଗୋଟିଏ ପ୍ରସଙ୍ଗକୁ ସବୁ ଦଳ ଭୁଲି ଯାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। କଳକାରଖାନାର ପାଉଁଶ ଗଦା ଉପରେ ଠିଆ ହୋଇଛି ସହର। ଯୁଆଡ଼େ ଦେଖିବ ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପାଣି ଓ ଚାଷ ଜମିରେ ପଶି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଉଁଶ ଧୂଆଁ ଉଡ଼ିବା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ଝାରସୁଗୁଡ଼ାରେ ପାଉଁଶ ଗଦାର ଜୀବନ। କମ୍ପାନୀ ପାଉଛନ୍ତି ଲାଭ, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା।
ଝାରସୁଗୁଡ଼ା ଉପନିର୍ବାଚନ ସମୟ ଓ ଝାରସୁଗୁଡ଼ାବାସୀଙ୍କ ଏଥରକ ମୁଖ୍ୟ ମୁଦ୍ଦା ହେଉଛି ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଚାହାନ୍ତି ସେମାନେ। କାରଣ ଏତେ ଦିନ ଧରି ଝାରସୁଗୁଡ଼ାରେ ଯେଉଁ ବଡ଼ ବଡ଼ ପାୱାର ପ୍ଲାଣ୍ଟ ସବୁ ଅଛି ଓ ସେଠୁ ନିର୍ଗତ ହେଉଥିବା ଧୂଆଁରେ ଝାରସୁଗୁଡ଼ାବାସୀ ଅଣନିଶ୍ୱାସୀ ହେଇଗଲେଣି। ଯୁଆଡ଼େ ଦେଖିବେ କେବଳ ଚିମିନି, ତାର ଧୂଆଁ ଓ ପ୍ରଦୂଷଣ। ତେଣୁ ଏଥରକ ଝାରସୁଗୁଡ଼ାରେ ନେତା ପୁନର୍ବାର ଜନତାଙ୍କୁ ବିଶ୍ୱାସ ଦେଉଛନ୍ତି କି ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରିବେ। ତେଣୁ କ'ଣ ରହୁଛି ନେତାଙ୍କ ପ୍ରତିଶ୍ରୁତି? ଝାରସୁଗୁଡ଼ାବାସୀ ଅଣନିଶ୍ୱାସ ହେଇଯାଉଛନ୍ତି।
ଝାରସୁଗୁଡ଼ାରେ ଏବେ ଉପନିର୍ବାଚନର ମାହୋଲ। 10 ତାରିଖର ଭୋଟ ପାଇଁ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡୁଥିବା ଝାରସୁଗୁଡ଼ା କେବେ ପ୍ରଦୂଷଣ ମୁକ୍ତ ହେବ ସେ ବିଷୟରେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କଳକାରଖାନାରୁ ନିର୍ଗତ ପାଉଁଶ, ଧୂଆଁ ଓ ପ୍ରଦୂଷଣ। ସହର ଉପକଣ୍ଠକୁ ଲାଗି ରହିଥିବା କାତିକେଲା, ଭାଗିପାଲି ଓ ପରମାଣୁପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ପହଞ୍ଚିଥିଲା କୋଲାବିରା ବ୍ଲକ ପରମାଣୁପୁର ଗାଁରେ। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୌସୁମୀ ଋତୁରେ ବର୍ଷା ହେଲେ ଏହି ପାଉଁଶ ପାହାଡ଼ ଧସି ନଦୀ ନାଳ ଓ ଚାଷ ଜମିରେ ପଶିବା ଫଳରେ ଲୋକେ ପ୍ରଭାବିତ ହେବା ସହ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଅନ୍ୟ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମ ରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି।
ମାନେ ହାବା ହେଲେ ସବୁ ଯାକ ଧୂଆଁ ଆସିକିନା ଏ ଗାଁ ଅଞ୍ଚଳରେ ସବୁ ପଡ଼ୁଛି, ପୋଖରୀରେ ପଡ଼ୁଛି। ଗାଈ ବଳଦ ବି ଛୋଟା ହେଇଯାଉଛନ୍ତି, ମରିଯାଉଛନ୍ତି। ଯେଉଁ ଗାଈ ବଳଦ 15 ବର୍ଷ ପର୍ଯ୍ୟନ୍ତ, ସେ 5 ବର୍ଷରେ ସେ ମରିଯାଉଛି। ଗୋଟେ ଚାଷୀ ଯଦି 20,000 ଦେଇକରି ହଳଟିଏ କିଣିକିରି ଆଣୁଛି, 2 ବର୍ଷ ଯାଉନି, ସେ ଗାଈ ବଳଦ ମରିଯାଉଛନ୍ତି।
ପନିପରିବା ଯେତେ ହେବାର୍ ନି, କିଛି ନି। କେନ୍ଦୁ ପତର୍ନୁ, ସରଗି ପତର୍ନୁ କାବରି ହେଇଯାଉଛେ, ଡସ୍ ଉଡୁଛେ, ମହୁଲ ପଡ଼ବାର୍ ନି, ଟୋଲ୍ ଫଲବାର୍ ନି, ଆମ୍ ଫଲବାର୍ ନି। ଆମେ ହେତି ଜିଉଁଥିଲୁ, ଖାଉଥିଲୁ, ଆମେ କେନ୍ତା କରି ଚଲମୁ?
ବର୍ଜ୍ୟବସ୍ତୁ ପରିଚାଳନାରେ କମ୍ପାନୀ ଫେଲ୍, ନିୟମର ଖୋଲାଖୋଲି ଉଲ୍ଲଂଘନ, ପ୍ରଶାସନ ବେଖବର। ଶିଳ୍ପନଗରୀ ଝାରସୁଗୁଡ଼ାରେ ବିଭିନ୍ନ କୋଇଲା ଖଣି ଓ ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି। ଆଉ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଏଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ଅଛି, କିନ୍ତୁ ପ୍ରଶାସନର ଗଳାବାଟ ଦେଇ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସତି ପାଖରେ ଫ୍ଲାଏଆସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଝାରସୁଗୁଡ଼ାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଏଆସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଓ ଜୀବଜନ୍ତୁ ପାଇଁ ବିପଦପୂର୍ଣ୍ଣ।
ଖଜୁର ହଉଥିଲା, ଏଇଟା ବଢ଼େଇ ହଉଥିଲା, ହାତ ସବୁ ହଉନି କିଛି।
ଆଉ କିଛି ଫଳ ହଉନି?
ନା,
ସେ ଗଛ ପୁରା ମୂଳରୁ ନିପାତ ହେଇଯାଉଛି।
ଆଚ୍ଛା, ଏଠି ଏଇ ଯୋଉ ଆସ୍ ପଣ୍ଡ ଅଛି, ତା ଦ୍ୱାରା ଆପଣଙ୍କର କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରୋବ୍ଲେମ ହେଉଛି?
ଦେହ ପା ଖରାପ ହଉଛି?
ହଉଛି, ହଉଛି, ହଉଛି।
ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂ ୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ ଝାରସୁଗୁଡ଼ାରେ ପାଉଁଶ ଓ ବେଆଇନ ଆସ୍ଫାଳନ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏହି ପ୍ରସଙ୍ଗରେ କନକ ନ୍ୟୁଜ୍ ପ୍ରଶ୍ନ କରିବାରୁ ନେତାମାନେ ଖୁବ୍ ଶୀଘ୍ର ସମାଧାନ ହେବ କହି ଦାୟିତ୍ୱ ଏଡ଼ାଇ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ଜଳ। ଏହି ଜଳ ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଫଳରେ ପେଜ ପାଇଁ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବର ମାତ୍ରା ହ୍ରାସ ପାଇବ। ଏଭଳି କିଛି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଏକ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପେଜ ଏହି ପ୍ଲାଣ୍ଟରେ ବିଶୋଧିତ ହେବ। ଦେଖନ୍ତୁ ଏହି ରିପୋର୍ଟ।
ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ଏହି ଅବଢ଼ା ପେଜ କାହା ପାଇଁ ଆଉ ସମସ୍ୟା ସୃଷ୍ଟି କରିବ ନାହିଁ। ନା ପରିବେଶ ଉପରେ ଏହି ପେଜର କୁପ୍ରଭାବ ପଡ଼ିବ, ନା କୁଣ୍ଡରେ ପଡ଼ି ରହିବା ଯୋଗୁଁ ଆଉ କିଛି ସମସ୍ୟା ହେବ। ଅବଢ଼ା ପେଜରୁ ମିଳିବ ବିଶୁଦ୍ଧ ଜଳ। ପେଜ ବିଶୋଧନ ପାଇଁ ବସିବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବୃକ୍ଷରୋପଣ ଭଳି କାମରେ ଲାଗିବ ବିଶୋଧିତ ଜଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହି ପ୍ରକଳ୍ପ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିର ରୋଷଶାଳାରୁ ଆସୁଥିବା ପେଜ ଭୂତଳ ରାସ୍ତା ଦେଇ ପ୍ଲାଣ୍ଟକୁ ଆସିବ। ବିଭିନ୍ନ ପ୍ରକ୍ରିୟାରେ ପେଜର ବିଶୋଧନ କରାଯିବ। ଏଥିରୁ ଜଳୀୟ ଅଂଶକୁ ଅଲଗା କରି ସ୍ୱଚ୍ଛ ଜଳ ବାହାର କରାଯିବ। ଅବଶିଷ୍ଟ କଠିନ ପଦାର୍ଥ ବଳକା ରହିଯିବ। ଦକ୍ଷିଣ ପାର୍ଶ୍ୱ ମଠ ପଛ ପାର୍ଶ୍ୱରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଦକ୍ଷିଣ ଦ୍ୱାର ନିକଟରେ ଥିବା ପେଜନାଳରୁ ପେଜ ବାହାରି ସେଠାରେ କୁଣ୍ଡରେ ରହୁଥିଲା, ଆଉ ଏହାକୁ ବୁଲା ଗାଈଗୋରୁ ଖାଉଥିଲେ। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ଏହାର କୁପ୍ରଭାବ ପଡୁଥିଲା।
ଯେଉଁ ଏଇଟା ତ ପ୍ରସାଦ ହେଇନାହିଁ, ତା ପୂର୍ବରୁ ଯେଉଁ ପେଜଟା ତାକୁ କାର୍ଯ୍ୟରେ ଲାଗିଲେ କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁଙ୍କର ପ୍ରସାଦ ହେଲା ପରେ ସେସବୁ ତାକୁ ଆମେ ସେ ବିଷୟ ଚିନ୍ତା କରିପାରିବାନି। କିନ୍ତୁ ଏଇ ଯେହେତୁ ପ୍ରସାଦ ହେବା ପୂର୍ବରୁ ତାକୁ ଗଛରେ ଲାଗିବ, ପାଣି ହିସାବରେ ଲାଗିବ, ଟ୍ରିଟମେଣ୍ଟ ହେଇକି ହେବ, ସେ କାର୍ଯ୍ୟରେ ଲାଗିବ। ତେଣୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଲେ ଆହୁରି ଏରିଆରେ ଯେଉଁ ଗଛପତ୍ର ଲାଗିଥିବ ତାକୁ ଗୋଟେ ସମାଧାନ ହେବ।
ଆମେ ସ୍ୱାଗତ କରିବୁ ଯେ ଜଗନ୍ନାଥ ମନ୍ଦିରର ରୋଷଶାଳାରୁ ଯେଉଁ ୱେଷ୍ଟ ମେଟେରିଆଲ, ବିଶେଷ କରି ଯେଉଁ ପେଜ ଇତ୍ୟାଦି ବାହାରୁଛି ବା ଏବଂ ପରିବା ଚୋପା ଏବଂ ନଡ଼ିଆର ଖୋଳପା ଇତ୍ୟାଦି ବାହାରୁଛି, ତାକୁ କିପରି ରିସାଇକଲ୍ କରାଯାଇକିନା ଉପଯୋଗ କରାଯାଇପାରିବ, ସେଥିପାଇଁକା ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ସରକାର ସେ ବିଷୟରେ କିଛି ପଦକ୍ଷେପ ନେଇଛନ୍ତି ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରୋଷଶାଳାରୁ ନିର୍ଗତ ହେଉଥିବା ପେଜକୁ ନେଇ କୋଲକାତାର ଜଣେ ବ୍ୟକ୍ତି କିଛି ବର୍ଷ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରରୁ ବାହାରୁଥିବା ପେଜ ବିଶୋଧନ କରିବାର ପ୍ରୟାସ ଆରମ୍ଭ ହୋଇଛି।
ଏହା ମହାପ୍ରସାଦର ପେଜ ନୁହେଁ, ରୋଷଘରୁ ଯେଉଁ ରନ୍ଧାଯାଉଛି ମହାପ୍ରଭୁଙ୍କ ନିମନ୍ତେ ଭୋଗ, ସେ ଭୋଗ ଅମୁଣିଆର ସେଇଟା ହେଲା ପେଜ, ଯେଉଁଟାକି ପୂର୍ବରୁ ଦକ୍ଷିଣ ଦ୍ୱାରରେ ବନ୍ଧୁ ମହାନ୍ତି ଆଶ୍ରମ ନିକଟରେ ଥିବା ପେଜ ନାଳରେ ପଡ଼ିଥାଏ ଏବଂ ସେଥିରୁ ବିଭିନ୍ନ ଜୀବଜନ୍ତୁ ଯେମିତି ଗାଈ ଗୋରୁ ଏବଂ କିଛି ଲୋକ ଆସ୍ଥା ଦୃଷ୍ଟିରୁ ତାକୁ ସେବା କରିଥାନ୍ତି।
ଏଇ ପ୍ରକାର ଜିନିଷ ସବୁ ଜିନିଷ କରିବା ପୂର୍ବରୁ ମଧ୍ୟ ଏଗୁଡ଼ାକ ଧାର୍ମିକ ମହାତ୍ମାକୁ ଧରିକିରି ଆମେ ଯଦି କାମ କରିବା ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଯେଉଁମାନେ ଯେମିତି ଗ୍ରୀନ୍ ପରିବେଶବିତ୍ମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବାକୁ ଦରକାର। ଏଇ ପ୍ରକାର ଜିନିଷରୁ ଆମେ କିପରି ଭାବରେ ପାଣି ମଧ୍ୟ, ସେ ପାଣି ଯେଉଁ ଆପଣ ଯେଉଁ କହୁଛନ୍ତି ପେଜରୁ ଆମେ ତାକୁ ଫିଲ୍ଟ୍ରେସନ୍ କରିକିରି ଯେଉଁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଜି କହିଛନ୍ତି, ତାକୁ ଆମେ ତା ଦେହରେ ପାଣି, ସେ ପାଣି ମଧ୍ୟ ଆମର ନିଶ୍ଚିତ ଭାବରେ ଧାର୍ମିକ ମହତ୍ତ୍ୱ ତା ଉପରେ ରଖୁଛି।
ପରିକ୍ରମା ପ୍ରକଳ୍ପ ଜରିଆରେ ଶ୍ରୀମନ୍ଦିରର ବିକାଶ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକାଧିକ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କ୍ରମରେ ପେଜର ବିଶୋଧନ କରିବା ପାଇଁ ପଦକ୍ଷେପ ନିଆଯାଇଛି। 2ରୁ 3 ମାସ ମଧ୍ୟରେ ଏହି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ଓବିସିସି ପୁରୀ ଡିଭିଜନ 3। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶୀ ଗାଈ ଅପେକ୍ଷା ବଢୁଛି ଜର୍ସି ଗାଈର ଆଦର। ଅଧିକ କ୍ଷୀର ଦେଉଥିବାରୁ କମ୍ ପରିଶ୍ରମରେ ହେଉଛି ଅଧିକ ଲାଭ। ଗୁଣାତ୍ମକ ଦୃଷ୍ଟିରୁ ଦେଶୀ ଗାଈ କ୍ଷୀରର ଚାହିଦା ଏବେ ବି ରହିଛି, କିନ୍ତୁ ଜର୍ସି ଗାଈ ଅଧିକ କ୍ଷୀର ଦେଉଥିବାରୁ ଅଧିକ ଲାଭବାନ ହେଉଛନ୍ତି ବ୍ୟବସାୟୀ।
ଦେଶୀ ଗାଈ ଅପେକ୍ଷା ବଢୁଛି ଜର୍ସି ଗାଈର ଆଦର। କମ୍ ପରିଶ୍ରମ ଅଧିକ ଲାଭ ଦେଉଛନ୍ତି ଜର୍ସି ଗାଈ। ଦେଶୀ ଗାଈ ତୁଳନାରେ ଅଧିକ କ୍ଷୀର ଦେଉଛନ୍ତି ଜର୍ସି।
କଟକ ବାଙ୍କି ଅଞ୍ଚଳରେ ଗାଈ ଚରାଉଥିବା ଏହି ଚାଷୀ ଜଣକ 20 ବର୍ଷ ହେଲାଣି ଗୋପାଳନ କରିଆସୁଛନ୍ତି। ଦିନ ଥିଲା ତାଙ୍କ ପାଖରେ 8ରୁ 10ଟି ଦେଶୀ ଗାଈ ଥିଲେ। ହେଲେ ଖର୍ଚ୍ଚ ତୁଳନାରେ ଆୟ କମ୍ ହେବା ଯୋଗୁଁ ଏବେ ଦେଶୀ ଗାଈ ବଦଳରେ ଜର୍ସି ଗାଈ ରଖୁଛନ୍ତି। କାରଣ ଗାଈଙ୍କୁ ଆବଶ୍ୟକ ହେଉଥିବା ଖାଦ୍ୟ ଓ ଚରିବା ପାଇଁ ଉପଯୁକ୍ତ ପଡ଼ିଆର ଅଭାବ ଯୋଗୁଁ ଦେଶୀ ବଦଳରେ ଜର୍ସି ଗାଈ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ନାଇଁ, ଦେଶୀ ଗାଈ ଅପେକ୍ଷା ଜର୍ସି ଗାଈଙ୍କର କ୍ଷୀର ଉତ୍ପାଦନ ଅଧିକ ଟିକେ। ଯେହେତୁ ଆମେ 20-25 ବର୍ଷ ହେଲା ରଖି ଆଇଲୁଣୁ, ଆଉ ତେଣୁ ଛାଡ଼ି ହେଉନି ତାଙ୍କୁ। ଜର୍ସି ଗାଈଟା ଅଧିକ ଲାଭ କ୍ଷୀର ଉତ୍ପାଦନରେ। ଆଉ ଇଆଡ଼େ ପଡ଼ିଆ ବି ଇଆଡ଼େ ସର୍ଟକଟିଆ ସେମିତି ନାହିଁ ବି। ତେଣୁ ଶେଷେ କାଶେ ବି ଜର୍ସି ଗାଈ ଘରେ ବାନ୍ଧିକି ରଖିବାଟା ଆହୁରି ଭଲ।
ବାଙ୍କି ଉପଖଣ୍ଡର କରଦର, ଗୋପାଳପୁର, ବୈଦ୍ୟେଶ୍ୱର, କଢ଼ାମଲ୍ଲ, ରାଜୀବ ଭଳି ଗାଁ ଚାଷୀମାନେ ବର୍ଷ ବର୍ଷ ଧରି ଦେଶୀ ଗାଈ ରଖି ଆସୁଥିଲେ। ହେଲେ ଏବେ ଦେଶୀ ଗାଈଙ୍କ ସଂଖ୍ୟା କମିବାରେ ଲାଗିଛି। ଚାଷୀଙ୍କ କହିବା ଅନୁସାରେ 8ଟି ଦେଶୀ ଗାଈ ଯେତିକି କ୍ଷୀର ଦେଉଛନ୍ତି, ମାତ୍ର ଗୋଟିଏ କିମ୍ବା ଦୁଇଟି ଜର୍ସି ଗାଈ ସେହି ପରିମାଣର କ୍ଷୀର ଦେଉଛନ୍ତି। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ସମାନ ଢଙ୍ଗରେ ଏହି କଥା କହିଛନ୍ତି। ତେବେ ଦେଶୀ ଗାଈ ଓ ଜର୍ସି ଗାଈଙ୍କ ମଧ୍ୟରେ ପ୍ରଜନନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି।
ଆମର ଆକ୍ଚୁଆଲି ପ୍ରକୃତରେ ହେଉଛି ଆମ ଦେଶୀ ଗାଈମାନେ ହାରାହାରି କମ୍ କ୍ଷୀର, ଦୈନିକ କ୍ଷୀର ଦେଇଥାନ୍ତି। କିନ୍ତୁ ଆମର ଦୁଗ୍ଧ ଉତ୍ପାଦନ ବଢ଼ିବା ପାଇଁ ଆମେ ଜର୍ସି ଗାଈକୁ ନେଇଥିଲୁ ହିସାବକୁ ନେଇକରି ଜର୍ସି ଗାଈର ଶୁକ୍ରାଣୁ ଆଣିକରି ଆମ ଦେଶୀ ଗାଈ ଭିତରେ ଆମେ ପ୍ରଜନନ କରେଇକରି ଅଧିକା କ୍ଷୀର ଉତ୍ପାଦନ କରି ଆସୁଥିଲୁ। କୃତ୍ରିମ ପ୍ରଜନନ ପ୍ରକ୍ରିୟା ଯେଉଁଟା ଚାଲିଛି ସରକାରଙ୍କ ତରଫରୁ, ଖାଲି ଆଉ ଜର୍ସି ବା ଅଧିକା କ୍ଷୀର ଦେଉଥିବା ଗାଈମାନଙ୍କ କେସରେ ବ୍ୟବସ୍ଥା ନାହିଁ। ତା ସହିତ ଆମର ଲୋକାଲ ବା ଦେଶୀ ଗାଈ ଯେଉଁମାନେ ଅଧିକା କ୍ଷୀର ଦେଉଛନ୍ତି, ତାଙ୍କର ଶୁକ୍ରାଣୁ ଆଣିକରି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯଦ୍ୱାରା କି ଆମ ଦେଶୀ ଗାଈମାନେ ଆସ୍ତେ ଆସ୍ତେ ତାଙ୍କର ଅଧିକ କ୍ଷୀର ଦେବାର ଶକ୍ତି ତାଙ୍କର ରହିବ।
ଏ କାହାଣୀ କେବଳ କଟକ ଜିଲ୍ଲାରେ ସୀମିତ ନୁହେଁ, ବରଂ ପୁରୀ ଜିଲ୍ଲାରୁ ବି ଆସିଛି ସମାନ କାହାଣୀ। ପୁରୀ ଜିଲ୍ଲା ପ୍ରାଣୀ ସମ୍ପଦ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 2012 ଗାଈ ଗଣନା ଅନୁସାରେ ଜିଲ୍ଲାରେ 4,43,973 ଦେଶୀ ଗାଈ ଗୋରୁ ଥିଲେ। ଏହାର ଠିକ୍ 5 ବର୍ଷ ପରେ ହୋଇଥିବା ଗଣନା ଅନୁସାରେ ଏହି ସଂଖ୍ୟା 3,67,183କୁ ଖସି ଆସିଥିଲା। ଆଗକୁ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 2 ଲକ୍ଷକୁ ଖସି ଆସିପାରେ ବୋଲି ଆକଳନ କରାଯାଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ରୋଡ ରୋମିଓଙ୍କ ତୁମୁଳ କାଣ୍ଡ। ଯୁବତୀଙ୍କୁ ମାଡ଼ ମାରିଲେ, ପ୍ରତିବାଦ କରିବାରୁ ଭଙ୍ଗାରୁଜା କଲେ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ଏକ ହଷ୍ଟେଲରେ ଏଭଳି ଉତ୍ପାତ କରିଛନ୍ତି 5 ଦୁର୍ବୃତ୍ତ। ଏନେଇ ଯୁବତୀମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା, ଏତେ ସବୁ ଘଟଣା ଘଟି ଚାଲିଥିଲେ ବି ଦେଖଣାହାରି ସାଜିଥିଲେ ସ୍ଥାନୀୟ ଲୋକେ।
ରାଜଧାନୀରେ ରୋଡ ରୋମିଓଙ୍କ ରୁବାବ, କେତେ ସୁରକ୍ଷିତ ହଷ୍ଟେଲ ଛାତ୍ରୀ? ଶୁକ୍ରବାର ପ୍ରାୟ ରାତି 9ଟା, ସ୍ଥାନ ନୟାପଲ୍ଲୀ ଗଡ଼ସାହି। ଉଗ୍ରତାରା ହଷ୍ଟେଲ ସମ୍ମୁଖରେ ଦେଖିବାକୁ ମିଳିଲା ରୋଡ ରୋମିଓଙ୍କ ଉଗ୍ର ରୂପ। ଧରାକୁ ସରା ମଣୁନଥିବା ଏହି ଉପରମୁହାଁ ରୋଡ ରୋମିଓ ହଷ୍ଟେଲରେ ରହୁଥିବା ଜଣେ ଯୁବତୀଙ୍କୁ ବାହାରକୁ ଘୋଷାଡ଼ି ଆଣି ମନ ଇଚ୍ଛା ପିଟିଥିଲେ। କେତେବେଳେ ପଥର ମାରି ଝରକା କାଚ ଭାଙ୍ଗିଥିଲେ ତ ପୁଣି କେତେବେଳେ ପାଚେରୀ ଭାଙ୍ଗି ହଷ୍ଟେଲ ଭିତରକୁ ଧସେଇ ପଶିବାକୁ ଚାହୁଁଥିଲେ। ସମ୍ପୃକ୍ତ ଯୁବତୀ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାୟ 45 ମିନିଟ୍ କାଳ ସଂଘର୍ଷ କରିଥିଲେ। ଆଉ ହଷ୍ଟେଲର ଗେଟ୍ ବନ୍ଦ କରିବା ପରେ ବେଡରୁମ୍ ଭିତରକୁ ପଥର ମାଡ଼ କରିବା ସହ ହଷ୍ଟେଲ ବେଡରୁମ୍ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ।
ରାତି 9ଟା ସମୟରେ କିଛି ଦୁର୍ବୃତ୍ତ ଆସୁଛନ୍ତି, 10ରୁ 15 ଜଣ ଦୁର୍ବୃତ୍ତ ଆସିକି ଏଠାରେ ଷ୍ଟଣ୍ଟ କରୁଛନ୍ତି ଏବଂ କିଛି ସେଇଭଳି ଶୋ ଅଫ୍ସ କରୁଛନ୍ତି ଯେ ଯେମିତିକି ଯୁବତୀମାନଙ୍କ ସହିତ ସେମାନେ କିଛି ତାଙ୍କୁ ଷ୍ଟକ୍ କରିପାରିବେ। ତ କାଲି ଯେତେବେଳେ ଗତକାଲିର ଯେ ଘଟଣା ମଧ୍ୟ ସେମ୍ ଥିଲା, ଯେତେବେଳେ ସେମାନେ ଷ୍ଟକିଂ କରିବାକୁ ଯାଉଥିଲେ, ଏଇ ଜାଗାରେ କିଛି ମହିଳାଙ୍କୁ କମେଣ୍ଟ ମାରୁଥିଲେ, ଯୁବତୀଙ୍କୁ କମେଣ୍ଟ ମାରୁଥିଲେ। ଯେତେବେଳେ ସେମାନେ ଶୁଣିଲେ ନାହିଁ, ଘର କବାଟ ବନ୍ଦ କରି ରହିଥିଲେ, ସେହି ସମୟରେ ଏ କାଚ ଗୁଡ଼ିକୁ ପଥର ମାରି ଭାଙ୍ଗିଥିଲେ ଏବଂ 9ଟା ବେଳୁ 9ଟା 45, ପାଖାପାଖି 45 ମିନିଟ୍ କାଳ ଗୋଟିଏ ଝିଅ ତାଙ୍କ ସହିତ ଏକୁଟିଆ ଲଢ଼ିଥିଲା।
ମୁଁ ମୋ ଘର ବାହାରେ ଠିଆ ହେଇଛି, ମୋ ଗାଡ଼ି ଧରି ଠିଆ ହେଇଛି, ଗୋଟେ ପିଲା ମୋତେ ଟେକା ପକେଇଲା। ତ ତାର ପ୍ରତିବାଦ କେବଳ ମୁଁ କରିଦେଲି ଯେ ଟେକାଟା ମୋ ଉପରେ ପଡ଼ିଲା, ଯଦି ପକଉଛ ଟିକେ ଦେଖିକି ପକାଅ, କାରଣ ଟେକାଟା ମୋ ଉପରେ ପଡ଼ିଲା। ଡାଇରେକ୍ଟ କହିଲେ ସେଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା ରାସ୍ତା ତ ନୁହଁ, ଆମେ ଟେକା ପକେଇବୁ। ମୁଁ କହିଲି ତାହେଲେ ତ ତମ ବୋପା ରାସ୍ତା ନୁହଁ, ତମେ କାହିଁ ଟେକା ପକେଇବ? ନା, ଡିଜି ହେଉଛି ମୋ ବଡ଼ବାପା, କମିଶନର ହେଉଛନ୍ତି ମୋ ବଡ଼ବାପା, ତତେ ଏଠୁ ଆମେ ଉଠେଇ ନେବୁ।
ରୋଡ ରୋମିଓମାନେ ଗଡ଼ସାହିରେ କେବଳ ଏହି ଜଣେ ଯୁବତୀଙ୍କୁ ନୁହେଁ, ବରଂ ରକ୍ଷା କରିବାକୁ ଆସିଥିବା ଯୁବତୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଯୁବତୀଙ୍କ ଗାଡ଼ିକୁ ବି ଭଙ୍ଗାରୁଜା କରି ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଥିଲେ ଏହି ରୋଡ ରୋମିଓ। କଲୋନୀ ଭିତରେ ଏତେ ସବୁ କାଣ୍ଡ ଘଟିଯାଇଥିଲେ ବି ଦେଖଣାହାରୀ ସାଜିଥିଲେ ପଡ଼ୋଶୀ।
ଯେତେବେଳେ ମୋତେ ଗୋଟେ ଧକ୍କାଟେ ମିଳିଲା, ମୁଁ ସେଠି ଦେଖୁଛି କେହି କିଛି କହୁନାହାନ୍ତି। ମୁଁ ଭାବିଲି କ'ଣ ନା ମୁଁ ତାଙ୍କୁ ଗୋଟେ ଠୋକିନି ପକେଇଲି। ମୋତେ ଯେତେବେଳେ ମାଡ଼ଟା ହେଇଛି, ମୁଁ ବି ତାକୁ ମାଡ଼ିଛି। ମୁଁ ଭାବିଲି ମୋର ଥିଲା ଯେ ଆଖପାଖର ଲୋକମାନେ ଆସିବେ, କିନ୍ତୁ କେହି ଆସିଲେନି। ସେ ତିନିଟା ପିଲାଙ୍କ ଭିତରେ ତିନିଟା ଆଉ ତିନିଟା ପିଲା ଆଉ ମୋ ଭିତରେ ବାଡ଼ିଆ ବାଡ଼ି ହେଲା। ସେ ତିନିଟା ପିଲା ଭିତରୁ ଗୋଟେ ପିଲା ସିଏ କଲ୍ କରିଦେଲା ଆଉ 5-6 ଜଣଙ୍କୁ, ଦୁଇଟା ଗାଡ଼ିରେ ସେମାନେ ପୁଣି ଆସି ପହଞ୍ଚିଗଲେ।
ଘଟଣା ଘଟାଇଥିବା ଅଭିଯୁକ୍ତମାନେ ନୟାପଲ୍ଲୀ ଭୋଇସାହିର ଯୁବକ ବୋଲି ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଅଭିଯୁକ୍ତମାନେ ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।